କ୍ଲିନ୍ କରିଦିଅନ୍ତୁ, ଯାହା ଖର୍ଚ୍ଚ ହବ ଆମେ ରିଇମ୍ବର୍ସ କରିଦେବା। ସେଇଟା ତ କରିଦିଅନ୍ତୁ, କଣ୍ଟ୍ରାକ୍ଟର କହିଦିଅନ୍ତୁ ଆମେ ଏମିତି କରିବୁ। ସରପଞ୍ଚ ଆଉ PS ମେମ୍ବରକୁ ଦାୟିତ୍ୱ ଦିଅନ୍ତୁ, ଚୋରି ଫୋରି ନ ହବ। ଏଠି 2 ଦିନ କି 3 ଦିନର କଥା ମ୍ୟାକ୍ସିମମ୍। ଯଦି ବୁଲିଗଲା ବାତ୍ୟା ନର୍ଥ ଆଡ଼କୁ ପଳେଇଲା ତ ଆମେ ବଞ୍ଚିଯିବା। 2 ଦିନ, 25 ତାରିଖଟା 26 ତାରିଖଟା
24ରୁ 25।
24ରୁ 25ଟା ଯାହା ଇଏ। ଆଉ ଖାଇବା ପିଇବା ମାନେ ଡ୍ରାଇ ଫ୍ରୁଟ୍ସ ଥିବ ସବୁ।
ଡ୍ରାଇ ଫ୍ରୁଟ୍ ସାର୍ ଆମେ ରିକ୍ୱିଜିସନ୍ ଦେଇଛୁ, ଆସିଲା ମାନେ ଆମେ ତୁରନ୍ତ ପଞ୍ଚାୟତ ଲେବୁଲ ଦେଇକି ଆମର ଗୋଟେ ଗ୍ରୁପ୍ ବି ସାର୍ କରିଛୁ, ହ୍ୱାଟ୍ସଆପ୍ ଗ୍ରୁପ୍। ଆଜି ଆମ ସରପଞ୍ଚ, PS member ସମସ୍ତଙ୍କୁ ନେଇକି ଆଉ PO ମାନଙ୍କୁ ନେଇକି ଗୋଟେ ଗ୍ରୁପ୍ କରିଛୁ, ମାନେ ଇନଷ୍ଟାଣ୍ଟଲି କୌଣସି ଇନଫର୍ମେସନ୍ ତାଙ୍କୁ।
ଜିନିଷ ମୋବାଇଲ ଇଏଟା ଡିସକନେକ୍ଟ ହେଇଯାଇଛି।
ପ୍ରସ୍ତୁତି ପ୍ରଥମେ ଆମେ ସକାଳୁ ଜିଲ୍ଲାପାଳ ଆଜି ଗୋଟେ ମିଟିଂ ରଖିଥିଲେ, ସବୁ ବିଧାୟକମାନେ ଥିଲେ, ସବୁ ଅଫିସର୍ସ ମାନେ ଥିଲେ। ସେଠି ଆମେ ନିଷ୍ପତ୍ତି ନିଆଗଲା ଏବଂ ଯାହା ପ୍ରସ୍ତୁତି ସବୁ ତା ବିଷୟରେ ଆଲୋଚନା କରାଗଲା। ପ୍ରଥମତଃ ଯେଉଁମାନେ ଗର୍ଭବତୀ ମହିଳା ଅଛନ୍ତି ତାଙ୍କୁ କେଉଁଭଳି ଭାବେ ହସ୍ପିଟାଲରେ ରଖାଯିବ ସେ ଦାୟିତ୍ୱ, ଆପଣ ଡ୍ରାଇ ଫ୍ରୁଟ୍ସ, ପଲିଥିନ୍ କ'ଣ ଅଛି, କିରୋସିନ୍ ଷ୍ଟକ୍ କ'ଣ ଅଛି, ଜେନେରେଟର କେଉଁଠି ଲାଗିବ, ସବୁ ବିଷୟରେ ଆଲୋଚନା କରାଗଲା। ଏଠୁ ତା ରେଜଲ୍ଟ ବାହାରିଲା ଯେ ପ୍ରସ୍ତୁତି ବହୁତ ଭଲ ଅଛି ଏବଂ ସବୁ PRI members ମାନେ ବି ସପୋର୍ଟ କରିବେ। ସମସ୍ତଙ୍କ ପାଇଁ ଗୋଟେ ଗ୍ରୁପ୍ ଫର୍ମ ହେଇଛି। ତ ପ୍ରସ୍ତୁତି କ୍ଷେତ୍ରରେ ଆମେ ବହୁତ ଭଲ ପରିସ୍ଥିତିରେ ନା ସିଚୁଏସନ୍ ବହୁତ ଭଲ ଅଛି। ଆମେ ମିଶିକି ବାତ୍ୟାଟାକୁ ଫେସ୍ କରିବାକୁ ପଡ଼ିବ।
ଆଜ୍ଞା, ବାତ୍ୟାସ୍ଥଳୀ ଗୋଟେ ଖୋଲା ରହିବ ନା ତାଲା ପଡ଼ି ରହିବ?
ବାତ୍ୟାସ୍ଥଳୀ ସବୁ ଖୋଲା ରହିବ।
ଆଇପୁରରେ ଗୋଟେ ଜାଗାରେ ତାଲା ପଡ଼ିକି ରହିଛି।
ସେଟା କଥା ହେଇଯାଇଛି, ସେ ତାକୁ ଖୋଲିବ, ତାକୁ ବିଡ଼ିଓ ସହିତ କଥା।
ଗୁହାଳ ଏବଂ ମାଟି ଘର ପ୍ରଭାବିତ ହେବ।
ଆମେ ଯେଉଁ ସ୍କୁଲ ଗୁଡ଼ା ୟୁଟିଲାଇଜ୍ ହେଇନି, ଯେଉଁ ବନ୍ଦ ହେଇପଡ଼ିଛି, ତାକୁ ବ୍ୟବହାର କରିବୁ, ବାତ୍ୟାସ୍ଥଳୀ ବ୍ୟବହାର କରିବୁ, ତାର ନିଷ୍ପତ୍ତି ଆମେ ନେଇସାରିଛୁ। ଗାଈ ଚୋରା ଖାଦ୍ୟ ସେଗୁଡ଼ା ସବୁ ତା ବ୍ୟବସ୍ଥା କରାହେଇଛି। ଇଲେକ୍ଟ୍ରିକାଲ ଡିପାର୍ଟମେଣ୍ଟ ସହିତ କଥା ହେଇଯାଇଛୁ, ସେ ତାର ବ୍ୟବସ୍ଥା କରିବେ ସବୁ। ଯେଉଁଠି ଇଲେକ୍ଟ୍ରିଫିକେସନ୍ ନାହିଁ ତା ମଧ୍ୟ କରିବେ।
ପାରାଦୀପ ଦର୍ଦପୁର ସୀମାନ୍ତ ଯୋଉ ଅଞ୍ଚଳ, ଗର୍ଦପୁର ତଳିଆ ଅଞ୍ଚଳ ବେଶୀ ପ୍ରଭାବିତ ହେବ।
ଦ୍ୱୀପାଞ୍ଚଳ ପାଇଁ କ'ଣ ସବୁ?
ଦ୍ୱୀପାଞ୍ଚଳ ପାଇଁ ଆମର ଯେଉଁ ଖାଦ୍ୟ ଯୋଗାଣ ପ୍ରଥମ ଜିନିଷ ଦୁଇଟି ଜିନିଷ, ଗୋଟେ ହେଲେ ମଣିଷମାନେ କେଉଁଠି ଯିବେ, ଗାଈ ଗୋରୁ କେଉଁଠି ଯିବେ, ଏ ଦୁଇଟା ଜିନିଷ ପାଇଁ ଯାହା ବ୍ୟବସ୍ଥା ଦରକାର ତାର ଆମେ ଇନଭେଷ୍ଟିଗେସନ୍ କଲୁ। ରେଜଲ୍ଟ ହେଲା ଯେ ସବୁ ଜିନିଷ ଠିକ୍ଠାକ୍ ଅଛି। ବାତ୍ୟାସ୍ଥଳୀ ଯାହା ଯେଉଁଠି ଯେ ଟିକେ ଅସୁବିଧାରେ ଅଛି ତାକୁ ସଫାସଫି କରିକି ତା ପ୍ରସ୍ତୁତି ଠିକ୍ ଭାବେ କରାଯିବ।
ଆଜ୍ଞା, କିଛି ଜାଗାରେ ବନ୍ଧ ଧସିଛି, ପଥର ବନ୍ଧ, କଲପଟନା ବିଚ୍ ପାଖ ପଥର ବନ୍ଧ ଧସିଛି, 3-13 ଖଣ୍ଡି ଗାଁ ବିପଦରେ ମଧ୍ୟ ଅଛି, କ'ଣ କରାଯିବ?
ନାଇଁ, ତାର ଡିପାର୍ଟମେଣ୍ଟ ସହିତ କଥା ହେଇଛି, ସେ ତାର ଠିକ୍ କାମ କରିବେ।